ଏବେ କଥା ଉଠୁଛି ଯେ ଏନସିଇଆରଟିର ଇତିହାସରେ କ'ଣ ପଢ଼ାଯିବ ତାଙ୍କ ପାଠ୍ୟକ୍ରମରେ ପିଲାମାନଙ୍କୁ, ଏହାର ନିଷ୍ପତ୍ତି କିଏ ନେଉଛି? ଅନେକ ଏହାକୁ କହିବା କଥା ଯେ ଯେଉଁ ଅସ୍ମିତାର କଥା କହିକି ଭାରତୀୟ ଜନତା ପାର୍ଟି ଏ ଓଡ଼ିଶାର କ୍ଷମତାକୁ ଆସିଲା, ଏବେ କେନ୍ଦ୍ରରେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ଚାଲିଛି, ଏ ଡବଲ ଇଞ୍ଜିନ୍ର ଇଏ କି ପ୍ରଭାବ ହେଲା ଯେ ଏ ଜାତିର ସବୁଠାରୁ ବଡ଼ ବଳିଦାନ, ଏ ଜାତିର ସବୁଠାରୁ ବଡ଼ ଜାଜ୍ୱଲ୍ୟମାନ କାଳଖଣ୍ଡ ପାଇକ ବିଦ୍ରୋହକୁ କିଭଳି ଭାବରେ ପୁରା ଏ ପାଠ୍ୟକ୍ରମରୁ ବାଦ ଦେଇ ଦିଆଗଲା? ଏ ଅଷ୍ଟମ ଶ୍ରେଣୀରୁ ବାଦ ଦିଆଯାଇଛି ନା ଏହାକୁ ପୁଣି ସ୍ଥାନିତ କରାଯାଇଛି ଉପର ଶ୍ରେଣୀରେ, ଏ ବାବଦରେ ଏନସିଇଆରଟି ପକ୍ଷରୁ ବା ମନ୍ତ୍ରାଳୟ ପକ୍ଷରୁ କିଛି କୁହାଯାଉନାହିଁ। ଏହା ଏକ ସଂଯୋଗ ନା ଦୁର୍ଯୋଗ ଯେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଇଏ ସେଇ ଧର୍ମେନ୍ଦ୍ର ପ୍ରଧାନ ଯିଏ 2017 ମସିହାରେ ନୂଆ ପାଇକର ସେନାପତି ଭାବରେ ଉଭା ହେଇଥିଲେ ଓଡ଼ିଶାରେ।